ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ, ମଙ୍ଗଳବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 20ଟି କିସ୍ତି ପାଇଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ 2000 ଟଙ୍କା ମିଳେ। ଗତବର୍ଷ ଏହି ବର୍ଷର 20ତମ କିସ୍ତି 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। 21ତମ କିସ୍ତି କେବେ ଆସିବ? ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ସଠିକ୍ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବରରେ ଆସିପାରେ। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ପାଣ୍ଠି ଜମା କରାଯିବ। ଏହି କିସ୍ତି ପ୍ରାୟ 10 କୋଟି ଚାଷୀଙ୍କୁ ଲାଭ ଦେବ। କିଛି ଚାଷୀଙ୍କ ପାଇଁ 21ତମ କିସ୍ତି ଏପର୍ଯ୍ୟନ୍ତ ବିଳମ୍ବ ହୋଇପାରେ। ଏହାର ମୁଖ୍ୟ କାରଣ ହେଉଛି ଅନେକ ଚାଷୀ ସେମାନଙ୍କର ଇ-କେୱାଇସି ପୂରଣ କରିନାହାନ୍ତି। ଯଦି ଆପଣଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ କିମ୍ବା ଆପଣଙ୍କର ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ସାଙ୍ଗରେ ଆଣିଛି ବଡ଼ ବର୍ଷା, ପ୍ରବଳ ଛେଚିବ। ହୋଇଯାଆନ୍ତୁ ସାବଧାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ଲଘୁଚାପ। ଆସନ୍ତା 25 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ପାଖାପାଖି ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। ଆଉ 27 ତାରିଖ ଆଡ଼କୁ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, କ୍ଷୀର, ଦହି, ଘିଅ, ପନିର, ବଟର ସବୁ ହେଲା ଶସ୍ତା। ଜିଏସଟି ହ୍ରାସ ପରେ କମିଲା ଓମ୍ଫେଡ୍ ଦୁଗ୍ଧଜାତ ଉତ୍ପାଦ କର। ଉତ୍ସବ ଋତୁ ଆରମ୍ଭରେ ବହୁତ ଉତ୍ସାହ ମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା ଘୋଷିତ ପରବର୍ତ୍ତୀ ପିଢ଼ିର ଜିଏସଟି ସଂସ୍କାର ଗତକାଲି ସେପ୍ଟେମ୍ବର 22, 2025ରୁ କାର୍ଯ୍ୟକାରୀ ହୋଇଛି। ଗତକାଲିଠାରୁ ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ବର୍ଗ ପାଇଁ ଘରୋଇ ସାମଗ୍ରୀ, କାର, ଟିଭି, ବାଇକ୍ ଇତ୍ୟାଦି ଶସ୍ତା ହୋଇଛି। ଅନେକ ଖାଦ୍ୟ ସାମଗ୍ରୀକୁ 0 କିମ୍ବା 0% ଜିଏସଟି ବର୍ଗରେ ରଖାଯାଇଛି। ଏଥିରେ ରୋଟି, ପରାଠା, ପନିର, ଖାଖରା ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମରେ ଜିଏସଟି ଲାଗୁ ହେବ ନାହିଁ। କ୍ଷୀର, ଦହି, ଘିଅ, ପନିର ଏବଂ ବଟର ସବୁ ଶସ୍ତା ହୋଇଯାଇଛି। ଅମୁଲ ଏବଂ ମଦର ଡେରି ପୂର୍ବରୁ ସେମାନଙ୍କର ଉତ୍ପାଦର ମୂଲ୍ୟ ହ୍ରାସ କରିଥିବା ବେଳେ ଆଜିଠୁ ଓମ୍ଫେଡ୍ ଉତ୍ପାଦ ଦର ବି କମୁଛି। ବଟର, ଘିଅ, ପନିର, ଆଇସ୍କ୍ରିମ୍ ଏବଂ ଫ୍ରୋଜେନ୍ ସ୍ନାକ୍ସ ସମେତ 700ରୁ ଅଧିକ ଉତ୍ପାଦର ମୂଲ୍ୟ ହ୍ରାସ କରିଛି ଅମୁଲ। ନୂତନ ଦର ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଜିଏସଟି ହାରରେ ସମ୍ପ୍ରତି ହ୍ରାସ ପରେ ଏହି ମୂଲ୍ୟ ପରିବର୍ତ୍ତନ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଜ୍ଜଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆହୁରି 25 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ଏଲପିଜି ସିଲିଣ୍ଡର। ଉଜ୍ଜଳା ଯୋଜନାକୁ ବିସ୍ତାର କରାଯିବ। 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସରକାର 2025 ଆଉ 26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ନବରାତ୍ରିର ପବିତ୍ର ଅବସରରେ ମୁଁ ଉଜ୍ଜଳା ପରିବାର ସହିତ ଜଡ଼ିତ ସମସ୍ତ ମା ଏବଂ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ପଦକ୍ଷେପ କେବଳ ଏହି ପବିତ୍ର ଅବସରରେ ସେମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ଆମର ସଂକଳ୍ପକୁ ମଧ୍ୟ ମଜବୁତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଏହି 25 ଲକ୍ଷ ନୂତନ ସଂଯୋଗ ସହିତ ସାରା ଦେଶରେ ଉଜ୍ଜଳା ପରିବାର ସଦସ୍ୟଙ୍କ ସଂଖ୍ୟା 10 କୋଟି 60 ଲକ୍ଷକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା, ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନିଜ ଦେହରେ ନିଜେ କିରୋସିନି ଢାଳି ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ପୀଡ଼ିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଲିପିବଦ୍ଧ କରିଥିଲେ। ଆଉ ଏଥିରେ ପୀଡ଼ିତା କହିଥିଲେ ଯେ ସେ ନିଜେ ନିଜ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସୋମବାର ବିଧାନସଭାରୁ ଆସିଛି ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ।
ଯାହାର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ବିଧାୟକ ପ୍ରଶ୍ନ କରିଥିଲେ ଯେ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ତିନି ଜଣ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ଅଛି ବୋଲି ପୀଡ଼ିତା ବୟାନ ଦେଇଥିଲେ କି ନା ଅନ୍ୟ କେହି ସାକ୍ଷୀ ନଥିବା ଜାଣି ପୁଲିସ ପ୍ରକୃତ ଅପରାଧୀକୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲା। ପରବର୍ତ୍ତୀ ଖବର, ଦଶହରାକୁ ଭିଜାଇବ ବର୍ଷା, ଆସୁଛି ଦୁଇଟି ଲଘୁଚାପ, ଧୋଇଦେବ ପୂଜା ବଜାର। ଦଶହରାକୁ ଭିଜାଇବ ବର୍ଷା। ଖାଲି ସପ୍ତମୀ କି ଅଷ୍ଟମୀ ନୁହେଁ, ଦଶହରାରେ ବି ଅଧିକ ବର୍ଷା ହୋଇପାରେ। ମିଆଁମାରରେ ସୃଷ୍ଟି ଲଘୁଚାପ 30 ତାରିଖ ବେଳକୁ ଓଡ଼ିଶା ଉପକୂଳ ବଙ୍ଗୋପସାଗରକୁ ଆସିପାରେ। 2 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ପାଖରେ ରହିବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ସୋମବାର କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ 27 ତାରିଖ ଯାଏଁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପୂଜା ଭେଟି, ଲାଗୁ ହେଲା ନେକ୍ସଟ ଜେନ୍ ଜିଏସଟି। ମୋଦି ସରକାରଙ୍କ ପୂଜା ଭେଟି। ନବରାତ୍ରି ଅବସରରେ ଦେଶବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ମଝିରାତିରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସଟି। 3 ସେପ୍ଟେମ୍ବର ଜିଏସଟି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତି ସାରା ଦେଶରେ ଲାଗୁ ହୋଇଛି। 12% ଓ 28% ଟ୍ୟାକ୍ସ ସ୍ଲାବକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ଏଣିକି କେବଳ 5% ଓ 18% ଜିଏସଟି ରହିଛି। ଅଧିକାଂଶ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ ଘଟିଛି। ଫଳରେ ଏହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବ। ଏହି ଅବସରରେ ସେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାସନ ସାମଗ୍ରୀ ଏବଂ କ୍ଷୀର ଉତ୍ପାଦଠାରୁ ଆରମ୍ଭ କରି ଟିଭି, ଏସି ଏବଂ କାର୍ ଏବଂ ବାଇକ୍ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ପରିବର୍ତ୍ତନ ହୋଇ ପୂର୍ବ ଅପେକ୍ଷା ଆଜିଠାରୁ ଶସ୍ତା ହୋଇଛି। ମଧ୍ୟମ ଆୟବର୍ଗର ଲୋକଙ୍କ ସଞ୍ଚୟକୁ ବଢ଼ାଇବ, ଯୁବବର୍ଗଙ୍କୁ ମଧ୍ୟ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଜିଏସଟି ସଂସ୍କାର ଅଧୀନରେ ସରକାର ଅନେକ ସାମଗ୍ରୀ ପାଇଁ ସ୍ଲାବ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ସାମଗ୍ରୀକୁ ଜିଏସଟିରୁ ମୁକ୍ତ ମଧ୍ୟ କରିଛନ୍ତି। ବର୍ତ୍ତମାନ ଶୂନ୍ୟ ଜିଏସଟି ଅଧୀନରେ ଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ଖାଦ୍ୟ ଉତ୍ପାଦ ଅନ୍ତର୍ଭୁକ୍ତ। 5ରୁ 18% ଟିକସ ସ୍ଲାବ ଅଧୀନରେ ଆସୁଥିବା ଅନେକ ଉତ୍ପାଦକୁ ଏଥିରୁ ମୁକ୍ତ କରାଯାଇଛି। ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଶିକ୍ଷା, କୃଷି, ଚିକିତ୍ସା ଏବଂ ପିଲାମାନଙ୍କ ପାଠପଢ଼ା ସାମଗ୍ରୀ ମଧ୍ୟ ନୂଆ ଜିଏସଟି କାର୍ଯ୍ୟକାରୀ ହେବା ପରେ ଶସ୍ତା ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ହସ୍ପିଟାଲ ସମ୍ମୁଖ ରାସ୍ତାକୁ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତାରୋକ ବେଳେ ଫସିଗଲା ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ। 4 ମିନିଟରୁ ଅଧିକ ସମୟ ଧରି ଫସି ରହିଲା ଆମ୍ବୁଲାନ୍ସ। ରାସ୍ତାରୋକ ହଟାଇବାକୁ ପୋଲିସ ପକ୍ଷରୁ ପ୍ରୟାସ ଜାରି। ସେପଟେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଥିଲା ଅପ୍ରୀତିକର ପରିସ୍ଥିତି। କାର୍ଯ୍ୟାନୁଷ୍ଠାନ ଦାବି କରି ହସ୍ପିଟାଲ ଭିତରକୁ ଧସେଇ ପଶିଥିଲେ ଉତ୍ତ୍ୟକ୍ତ ଲୋକେ। ଭୁଲ ଔଷଧ ଦେବାରୁ ଶିଶୁ ମୃତ୍ୟୁ ହୋଇଥିବା ପରିବାରର ଅଭିଯୋଗ ରହିଛି। ତେବେ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏହାସହ କ୍ଷତିପୂରଣ ବାବଦରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ଆପ୍ଲିକେସନରେ ଦେଇହେବନି ଘର ଭଡ଼ା, ରେଣ୍ଟ ସର୍ଭିସକୁ ନେଇ ନୂଆ ସର୍କୁଲାର ଜାରି। ମୋବାଇଲ ଆପ୍ଲିକେସନରେ ଏଣିକି ଘର ଭଡ଼ା ଦେଇହେବନି। ଫୋନ୍ପେ, ପେଟିଏମ୍, କ୍ଲିଡ୍ ଏବଂ ଆମାଜନ ଭଳି ମୋବାଇଲ ଆପ୍ଲିକେସନରେ ଏଣିକି ଘର ଭଡ଼ା ଦେଇହେବନି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ସମ୍ପର୍କିତ ପେମେଣ୍ଟକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି। ନୂଆ ନିୟମ ଅନ୍ତର୍ଗତ ଫିନଟେକ୍ ପ୍ଲାଟଫର୍ମଗୁଡ଼ିକ ନିଜ ଆପ୍ରେ କ୍ରେଡିଟ୍ କାର୍ଡ ଜରିଆରେ ରେଣ୍ଟ ପେମେଣ୍ଟ ସେବାକୁ ବନ୍ଦ କରିଦେଇଛନ୍ତି। ରେଣ୍ଟ ସର୍ଭିସକୁ ନେଇ ନୂଆ ସର୍କୁଲାର ଜାରି କରିଛି ଆରବିଆଇ। ନୂଆ ନିୟମ ମୁତାବକ ପେମେଣ୍ଟ ଏଗ୍ରିଗେଟର ଏବଂ ପେମେଣ୍ଟ ଗେଟୱେ ଏବେ କେବଳ ସେହି ବ୍ୟବସାୟୀଙ୍କ ସହ କାରବାର କରିପାରିବେ, ଯେଉଁମାନଙ୍କ ସହ ସେମାନଙ୍କ ସିଧାସଳଖ ସମ୍ପର୍କ ରହିଥିବ କିମ୍ବା କେୱାଇସି ସମ୍ପୂର୍ଣ୍ଣ ହୋଇଥିବ। ଘର ମାଲିକ ପେମେଣ୍ଟ ଆପ୍ରେ ରେଣ୍ଟର ମାନେ ସାଧାରଣତଃ ପଞ୍ଜୀକୃତ ମାର୍ଚାଣ୍ଟ ପେମେଣ୍ଟ ସେବା ବନ୍ଦ ନୁହନ୍ତି। ଏହି ଆଧାରରେ ପ୍ଲାଟଫର୍ମଗୁଡ଼ିକରୁ ସେମାନଙ୍କ ଖାତାକୁ କ୍ରେଡିଟ୍ କାର୍ଡରେ ପଠାଇ ହେବନି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଅଜବ ନୀତି, 60% ଭାରତୀୟଙ୍କ ବାର୍ଷିକ ଆୟଠାରୁ ଅଧିକ ନୂଆ H-1B visa fee. ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ଫିକୁ ନେଇ ଅନେକ ଥର ବୃଦ୍ଧି କରିଛନ୍ତି, ଯାହାଫଳରେ ଏହି ଭିସାରେ ଆମେରିକାରେ ଚାକିରି ପାଇବାର ସ୍ୱପ୍ନ ଦେଖୁଥିବା ହଜାର ହଜାର ବୃତ୍ତିଗତଙ୍କୁ ଅସୁବିଧାରେ ପକାଇଛି। ସେପ୍ଟେମ୍ବର 21 ତାରିଖରୁ ଟ୍ରମ୍ପ ପ୍ରଶାସନ।
ପ୍ରଶାସନ H-1B visa fee, ଯାହା ପୂର୍ବରୁ 2000ରୁ 5000 ଡଲାର ପର୍ଯ୍ୟନ୍ତ ଥିଲା, ତାହାକୁ 1 ଲକ୍ଷ ଡଲାରକୁ ବୃଦ୍ଧି କରିଛନ୍ତି। ଏହି ପଦକ୍ଷେପ ଭାରତୀୟମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଟ୍ରମ୍ପ ପ୍ରଶାସନ ଦାବି କରିଛନ୍ତି ଯେ ଏହା ଆମେରିକୀୟମାନଙ୍କ ପାଇଁ ଚାକିରି ହରାଇବ ନାହିଁ। ଆମେରିକାର ଅର୍ଥ ସଚିବ ହାୱାର୍ଡ ଲୁଟନିକ୍ କହିଛନ୍ତି ଯେ ଏହି ଫି କେବଳ ଥରେ ଦିଆଯିବ ଏବଂ ଯେଉଁମାନେ ପୂର୍ବରୁ H-1B visa ଧାରଣ କରିଛନ୍ତି, ସେମାନଙ୍କୁ ବାଦ୍ ଦିଆଯାଇଛି। ଏହି ଭିସା ନେଉଥିବା ଲୋକଙ୍କ ମଧ୍ୟରୁ 70% ଭାରତୀୟ। ଏକ ରିପୋର୍ଟ ପ୍ରକାଶ କରିଛି ଯେ 70 60% ଭାରତୀୟ ବାର୍ଷିକ ଏହି ଫି ଠାରୁ କମ୍ ରୋଜଗାର କରନ୍ତି। ଆମେରିକାରେ ଅଧିକାଂଶ ଭାରତୀୟ ଅନ୍ୟ ଦେଶର ଲୋକଙ୍କ ତୁଳନାରେ କମ୍ ହାରାହାରି ଦରମା ପାଆନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସର ଅନାସ୍ଥାକୁ ବାଚସ୍ପତିଙ୍କ ନାଁ। ସ୍ୱାଭାବିକ ହେଲା ଗୃହ, କକ୍ଷତ୍ୟାଗ କଲା କଂଗ୍ରେସ। ଗୋଟିଏ ମାସ ଧରି ଅନାସ୍ଥାକୁ ନେଇ ରଣନୀତି ପ୍ରସ୍ତୁତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ କଂଗ୍ରେସର ଅନାସ୍ଥା ନୋଟିସକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ହୋହାଲ୍ଲା ଓ ବାରମ୍ବାର ମୁଲତବୀକୁ ନେଇ ଗୃହର ଅଚଳାବସ୍ଥା ଭିତରେ ଅନାସ୍ଥାର ଅବଧି ସରିଥିବାରୁ ଏହାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ଅନ୍ୟପଟେ ଅନାସ୍ଥା ଅଗ୍ରାହ୍ୟକୁ ଷଡ଼ଯନ୍ତ୍ର କହି କକ୍ଷତ୍ୟାଗ କରିଛି କଂଗ୍ରେସ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ନିୟମ ଅନୁସାରେ ଅଧିବେଶନର ଦିନକ ପୂର୍ବରୁ ଅନାସ୍ଥା ନୋଟିସ୍ ଦିଆଯିବା କଥା। ହେଲେ କଂଗ୍ରେସ ଅଧିବେଶନ ଆରମ୍ଭ ପରେ ଆଣିଥିଲା ଅନାସ୍ଥା ପ୍ରସ୍ତାବ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନର କକପିଟ୍ରେ ପଶିବାକୁ ଉଦ୍ୟମ, ନଅ ଜଣ ପାସେଞ୍ଜର ଏବେ ସିଆଇଏସ୍ଏଫ୍ କବ୍ଜାରେ। ଏୟାର ଇଣ୍ଡିଆର ବିମାନକୁ ହାଇଜାକ୍ କରିବାକୁ ଉଦ୍ୟମ। ମିଳିଥିବା ସୂଚନା ମୁତାବକ, ବେଙ୍ଗାଲୁରୁ ବାରାଣାସୀ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନରେ ଜଣେ ଯାତ୍ରୀ କକପିଟ୍ ଦ୍ୱାରା ଖୋଲିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଭିତରେ ହଙ୍ଗାମା ହୋଇଥିଲା। ଏବେ ଯାତ୍ରୀ ଜଣକ ସଠିକ୍ ପାସପୋର୍ଟ ଦେଇ ପ୍ରବେଶ କରିଥିଲେ, କିନ୍ତୁ କ୍ୟାପ୍ଟେନ୍ ଅପହରଣର ଭୟରେ ଦ୍ୱାର ଖୋଲି ନଥିଲେ। ଏହାପରେ ଉକ୍ତ ବ୍ୟକ୍ତିଙ୍କ ସହ ଯାତ୍ରା କରୁଥିବା ଅନ୍ୟ ଆଠ ଜଣ ଯାତ୍ରୀଙ୍କୁ ମିଶାଇ ସମସ୍ତ ନଅ ଜଣ ଯାତ୍ରୀଙ୍କୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି ଯେ ଆମେ ଗଣମାଧ୍ୟମ ରିପୋର୍ଟରୁ ବାରାଣାସୀ ଯାଉଥିବା ଏକ ବିମାନ ବିଷୟରେ ସୂଚନା ପାଇଥିଲେ। ଜଣେ ଯାତ୍ରୀ ଶୌଚାଳୟ ଖୋଜିବା ସମୟରେ କକପିଟ୍ ପ୍ରବେଶ କ୍ଷେତ୍ରରେ ପହଞ୍ଚି ଯାଇଥିଲେ। ତେବେ ଏୟାର ଇଣ୍ଡିଆ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ ବିମାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କୌଣସି ପ୍ରକାରର ତ୍ରୁଟି ହୋଇନାହିଁ। ଅବତରଣ ସମୟରେ ଏହି ଘଟଣା କର୍ତ୍ତୃପକ୍ଷଙ୍କୁ ରିପୋର୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଏବେ ଯାତ୍ରୀ କାହିଁକି କକପିଟ୍ରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ପିଓକେ ଉପରେ ଆକ୍ରମଣ କରିବାର ଆବଶ୍ୟକତା ନାହିଁ, ଅପରେସନ ସିନ୍ଦୁର 2କୁ ନେଇ ସେନାର ପ୍ଲାନ୍ କହିଲେ ରାଜନାଥ। ଅପରେସନ ସିନ୍ଦୁର ପାର୍ଟ 2 ସମ୍ପର୍କରେ ପ୍ରଶ୍ନ ଉଠିବା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତକୁ ପାକ୍ ଅଧିକୃତ କାଶ୍ମୀରରେ ଆକ୍ରମଣ କରିବାର ଆବଶ୍ୟକତା ନାହିଁ। ସୋମବାର ମସ୍କୋରେ ଭାରତୀୟ ସମ୍ପ୍ରଦାୟଙ୍କ ସହ ଆଲୋଚନା ସମୟରେ ସେ ଅପରେସନ ସିନ୍ଦୁରର ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟ ସମ୍ଭାବନା ଉପରେ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟକୁ ଦୋହରାଇଛନ୍ତି ଯେ ଆତଙ୍କବାଦୀ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପୁଣି ଥରେ ଆରମ୍ଭ କରାଯାଇପାରିବ। ତଥାପି ଏହା କେବେ ଏବଂ କିପରି ହେବ, ସେ ବିଷୟରେ ସେ କୌଣସି ବିବରଣୀ ପ୍ରଦାନ କରିନାହାନ୍ତି। ରାଜନାଥ ସିଂ କହିଛନ୍ତି ଯେ ଅପରେସନ ସିନ୍ଦୁର ପାର୍ଟ 2 କିମ୍ବା ପାର୍ଟ 3 କରାଯିବ କି ନାହିଁ, ତାହା କହିବା କଷ୍ଟକର। ଏହା ପାକିସ୍ତାନର ଆଚରଣ ଉପରେ ନିର୍ଭର କରେ। ଯଦି ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ତେବେ ସେମାନଙ୍କୁ ଜବାବ ଦିଆଯିବ। ପରବର୍ତ୍ତୀ ଖବର, ଆମେରିକାରେ ପାଠପଢ଼ା ପ୍ରତି ଭାରତୀୟଙ୍କ ଅନାଗ୍ରହ। ଭାରତୀୟ ଛାତ୍ରଛାତ୍ରୀଙ୍କ ବିଦେଶରେ ପଢ଼ିବା ଆଗ୍ରହରେ ପରିବର୍ତ୍ତନ ଆସିଛି। ଆଇଡିପି ଏଜୁକେସନ ପକ୍ଷରୁ ରବିବାର ଜାରି ରିପୋର୍ଟ ଅନୁଯାୟୀ, ଭାରତୀୟ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଆମେରିକାରେ ପାଠପଢ଼ା ସମ୍ପର୍କିତ ତଥ୍ୟ ଖୋଜିବା ହାର ବର୍ଷକ ମଧ୍ୟରେ 46.4% ହ୍ରାସ ପାଇଛି। ସେହିପରି କାନାଡାରେ ଏହି ହାର 2 ବର୍ଷ ମଧ୍ୟରେ 70ରୁ 75% କମିଛି। ଆଇଡିପି ଏଜୁକେସନର ଦକ୍ଷିଣ ଏସିଆ, କାନାଡା, ଲାଟିନ୍ ଆମେରିକା ଆଞ୍ଚଳିକ ନିର୍ଦ୍ଦେଶକ ପୀୟୁଷ କୁମାର କହିଛନ୍ତି, ସମ୍ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳରେ ବିଭିନ୍ନ ନୀତିଗତ ପରିବର୍ତ୍ତନ ଏବଂ ଭିଜା ନିୟମାବଳୀରେ ଅନିଶ୍ଚିତତା ଯୋଗୁଁ ସେଠାରେ ଭାରତୀୟ ଛାତ୍ରୀଛାତ୍ରଙ୍କ ପାଠପଢ଼ା ଯୋଜନା ପ୍ରଭାବିତ ହୋଇଛି। 2024 ଜୁନ୍ ପରଠାରୁ ଭାରତୀୟ ଛାତ୍ରଛାତ୍ରୀଙ୍କ ଭିଜା ଅନୁମୋଦନ ହାର ହ୍ରାସ ହୋଇଛି। ଏହାର ପ୍ରଭାବରେ ଦେଶର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେରିକାରେ ପାଠପଢ଼ା ସମ୍ପର୍କିତ ତଥ୍ୟ ଖୋଜିବା ହାର 40.4% ହ୍ରାସ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦରେ ସର୍ବୋଚ୍ଚ ସ୍ତର ଛୁଇଁଲା ଜଳସ୍ତର। ଏବେ ଚାରୋଟି ଗେଟ୍ ଖୋଲାଯାଇଛି, ଆଗକୁ ଆହୁରି ଖୋଲିବ। ପୁରିଲା ଡ୍ୟାମ୍, ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦ ଜଳସ୍ତର। ହୀରାକୁଦର ଜଳସ୍ତର 630 ଫୁଟ ରହିଛି। 1,02,226 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବେଳେ ସମାନ ପରିମାଣରେ ଜଳ ଡ୍ୟାମ୍ ପ୍ରବେଶ କରୁଛି। ବର୍ତ୍ତମାନ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱର ତିନୋଟି ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲା ହୋଇଛି। ବର୍ଷା ବଢ଼ିଲେ ଅଧିକ ଗେଟ୍ ଖୋଲିପାରେ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 1 କୋଟି 47 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ। ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବାରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛନ୍ତି। ଏହା ଏକ ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା। ଏହି ଯୋଜନାରେ ଦୁର୍ବଳ ପରିବାରକୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏହି ଯୋଜନାରେ 3 କୋଟି 46 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 1 କୋଟି 47 ଲକ୍ଷ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ସୋମବାର ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଦ୍ୱାରା ପଠାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓଡ଼ିଶାର ଆୟୁଷ୍ମାନ କାର୍ଡ ବଣ୍ଟନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ରତ୍ନଭଣ୍ଡାର ସ୍ଥାନାନ୍ତର, ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକାର ପାଳନ ହେବ। ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ଆଜି ଦିନ ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେପ୍ଟେମ୍ବର 23 ତାରିଖ ଯଥା ଆଜି ପୂର୍ବାହ୍ନ 10 ଘଟିକାଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବ। ତେବେ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ହେବ। ମହାପ୍ରଭୁଙ୍କ ସେବାରେ କରାଯାଇଥିବା ଏହି ଦର୍ଶନ କଟକଣା ପାଇଁ ଶ୍ରଦ୍ଧାଳୁମାନେ ସହଯୋଗ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିନମ୍ର ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟରେ ଝୁଲିଲା ତାଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କାର୍ଯ୍ୟରତ ଏମ୍ବିକେ, ସିଆର୍ପିସିଏମ୍, ବ୍ୟାଙ୍କ, କୃଷି ଓ ପ୍ରାଣୀ ମିତ୍ରମାନେ 7 ଦଫା ଦାବି ନେଇ ତୁମୁଡ଼ିବନ୍ଧ ବ୍ଲକସ୍ଥିତ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟକୁ ତାଲା ପକାଇବା ସହ ଧାରଣାରେ ବସିଥିବା ସୋମବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ଯୋଜନାରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ବିରୋଧ କରି ତୁମୁଡ଼ିବନ୍ଧ ବ୍ଲକର 11ଟି ପଞ୍ଚାୟତର 150 ଜଣ କାର୍ଯ୍ୟରତ ଏମ୍ବିକେ, ସିଆର୍ପିସିଏମ୍, ବ୍ୟାଙ୍କ, କୃଷି ଓ ପ୍ରାଣୀ ମିତ୍ରମାନେ ବ୍ଲକ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟକୁ ତାଲା ପକାଇ ଧାରଣାରେ ବସିବା ସହିତ ପ୍ଲାକାର୍ଡ ଧରି ନିଜର 7ଟି ଦାବିକୁ ନାରାବାଜି ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଉକ୍ତ ଦାବିଗୁଡ଼ିକ ହେଲା ଯଥା ପୂର୍ବପରି ସ୍ଥାୟୀ ନିଯୁକ୍ତି, ଦରମା ଆକାଉଣ୍ଟରେ ପୈଠ, ପରଫର୍ମାନ୍ସ ଓ ବୋନସ୍ ପ୍ରୋତ୍ସାହନ ବନ୍ଦ, 6 ମାସର ବକେୟା ରାଶି ପ୍ରଦାନ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ, ରାଜସ୍ୱ ଗ୍ରାମ ଭିତ୍ତିକ ନିଯୁକ୍ତି ପ୍ରହସନ ବନ୍ଦ ଆଦି ଦାବି ନେଇ ଧାରଣା ଜାରି ରହିଛି। ବ୍ଲକ ସଭାପତି କାଦମ୍ବିନୀ ବାଙ୍କଙ୍କୁ ପଚରାଯିବାରୁ ସେ କହିଛନ୍ତି, ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଜି ମହିଳାଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ବିହାର ସରକାର ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରରୁ ଜଣେ ମହିଳାଙ୍କୁ 10,000 ଟଙ୍କା ମିଳିବ। ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେପ୍ଟେମ୍ବର 22 ତାରିଖ ସୋମବାର ଦିନ ରାଜ୍ୟର 50 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପ୍ରଥମ କିସ୍ତି ସ୍ଥାନାନ୍ତର କରିଛନ୍ତି। ଆତ୍ମନିଯୁକ୍ତି ପ୍ରଦାନ କରିବା ପାଇଁ ଏହି ମହିଳାମାନଙ୍କ ମଧ୍ୟରେ 5 କୋଟି ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ଏହି ରାଶିକୁ ଡିବିଟି ମାଧ୍ୟମରେ ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ଏଥିପାଇଁ ସୋମବାର ସକାଳ 11ଟାରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା, ଆସିଲା ଖୁସି ଖବର। ଦୀପାବଳି ପୂର୍ବରୁ ଏମାନଙ୍କୁ 50,000 ଲେଖାଏଁ ଦେବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ 3505 ଜଣ ମନୋନୀତ ହିତାଧିକାରୀଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ମିଳିବ। ଏହା ସେମାନଙ୍କୁ ସେମାନଙ୍କର ଘର ନିର୍ମାଣ ଆରମ୍ଭ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପରେ ଆସିବ। ମନୋନୀତ ହିତାଧିକାରୀଙ୍କ ପାଇଁ ମୋଟ ରାଶି ତିନୋଟି କିସ୍ତିରେ 2,50,000, ପ୍ରଥମ କିସ୍ତି ଭାବରେ 50,000, ଦ୍ୱିତୀୟ କିସ୍ତି ଭାବରେ 1,50,000 ଟଙ୍କା ଏବଂ ତୃତୀୟ କିସ୍ତି ଭାବରେ 50,000 ଲେଖାଏଁ ଟଙ୍କା ମିଳିବ। ପିଏମ୍ଏୱାଇ ଅର୍ବାନ ଦୀପାବଳି ପୂର୍ବରୁ 3505 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ। ଜିଲ୍ଲାର 13ଟି ପୌରପାଳିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପାଇଁ 18,080 ଜଣ ଅନଲାଇନରେ ଆବେଦନ କରିଥିଲେ। ଜିଲ୍ଲା ସହରାଞ୍ଚଳ ବିକାଶ ପ୍ରାଧିକରଣ ଏବଂ ରାଜସ୍ୱ ବିଭାଗର ଦଳ ସମସ୍ତ ଆବେଦନ ଯାଞ୍ଚ କରୁଛନ୍ତି। 3505 ଜଣ ଯୋଗ୍ୟ ଆବେଦନକାରୀ ଦୀପାବଳି ପୂର୍ବରୁ 50,000 ପ୍ରଥମ କିସ୍ତି ପାଇବେ, ଯାହା ସେମାନଙ୍କୁ ସେମାନଙ୍କର ଘର ନିର୍ମାଣ ଆରମ୍ଭ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପିଏଫ୍ର ନୂଆ ନିୟମ ଦିୱାଲୀ ପୂର୍ବରୁ ହେବ ଲାଗୁ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଏହାର 80 ନିୟୁତ ଆକାଉଣ୍ଟଧାରୀଙ୍କ ପାଇଁ ଇପିଏଫ୍ଓ 3.0 ପୋର୍ଟାଲ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି ଏବଂ ଏହାକୁ ଦୀପାବଳି ପୂର୍ବରୁ ଆରମ୍ଭ କରାଯାଇପାରେ। ଏହି ପୋର୍ଟାଲ ମୂଳତଃ ଜୁନ୍ 2025ରେ ଆରମ୍ଭ ହେବାର ଯୋଜନା ଥିଲା, କିନ୍ତୁ ଟେକ୍ନୋଲୋଜି ସମସ୍ୟା ଯୋଗୁଁ ଏହା ଘଟିପାରିଲା ନାହିଁ। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 10 ଏବଂ 11 ତାରିଖରେ ଏକ ବୈଠକରେ ପୋର୍ଟାଲ ଆରମ୍ଭ ତାରିଖ ସ୍ଥିର ହେବାର ଆଶା କରାଯାଉଛି। ତଥାପି ନିୟମିତ ଅପଡେଟ୍ ଉପରେ ଧ୍ୟାନ ଦେବା ଜରୁରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇର ବଡ଼ ଆକଳନ, ସୁଧହାର 25 ବେସିସ୍ ପଏଣ୍ଟ ହ୍ରାସ କରିପାରେ ଆରବିଆଇ।
ଭାରତୀୟ ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବରରେ 25 ବେସିସ୍ ପଏଣ୍ଟ ସୁଧହାର ହ୍ରାସ କରିପାରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟ ଏହି ସମ୍ଭାବନାକୁ ସୂଚାଇଛି। ରିପୋର୍ଟରେ କୁହାଯାଇଛି ଯେ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବା ଏହି ଭବିଷ୍ୟତରେ ଆହୁରି ସହଜ ହେବାର ସମ୍ଭାବନା ଥିବାରୁ ଏହି ହାର ଉପଯୁକ୍ତ ଏବଂ ଯୁକ୍ତିଯୁକ୍ତ ହେବ। ମୁଦ୍ରାନୀତି କମିଟି ସେପ୍ଟେମ୍ବର 29 ଏବଂ 30 ତାରିଖରେ ବୈଠକ କରିବାକୁ ଯାଉଛି ଏବଂ ନୀତି 1 ଅକ୍ଟୋବର 2025ରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ମାସକୁ 2100 ଟଙ୍କା ପାଇବେ ପ୍ରତ୍ୟେକ ମହିଳା। ଏବେ ମହିଳାମାନେ ଆର୍ଥିକ ସ୍ତରରେ ହେବେ ସ୍ୱାବଲମ୍ବୀ। ହରିୟାଣା ସରକାର ମାସିକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲାଡୋ ଲକ୍ଷ୍ମୀ ଯୋଜନା ଅଧୀନରେ ମହିଳାମାନେ ପ୍ରତି ମାସରେ 2100 ଟଙ୍କା ପାଇବେ। ଏହି ଯୋଜନା ପାଇଁ ଅପେକ୍ଷା ଏବେ ଶେଷ ହୋଇଛି। ଯୋଜନା ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ସେପ୍ଟେମ୍ବର 25 ତାରିଖରେ ଆପ୍ ଲଞ୍ଚ କରିବେ। କୁରୁକ୍ଷେତ୍ର ଡିସି ବିଶ୍ରାମ କୁମାର ମୀନା ଏବଂ ଯୋଜନା ବିଷୟରେ ସୂଚନା ପ୍ରଦାନ କରି କହିଛନ୍ତି ଯେ ଲାଭ କେବଳ ସେହି ମହିଳାମାନଙ୍କୁ ମିଳିବ, ଯାହାଙ୍କ ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ସେହି ମହିଳାମାନଙ୍କୁ ଯୋଜନା ପାଇଁ ଆବଶ୍ୟକୀୟ ଡକୁମେଣ୍ଟେସନ ପୂରଣ କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ଲାଡୋ ଲକ୍ଷ୍ମୀ ଯୋଜନାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କ ନାମରେ ଏକ ଚାଲୁ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ, ଯାହାଦ୍ୱାରା ବ୍ୟାଙ୍କ ମାଧ୍ୟମରେ ସିଧାସଳଖ ସେମାନେ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ନିଜ ଲୋକଙ୍କ ଉପରେ ବୋମା ପକାଇ ମାରିଦେଲା ପାକିସ୍ତାନ। ପାକ୍ ବାୟୁସେନାର ଆକ୍ରମଣରେ 30 ଜଣ ମୃତ। ସୋମବାର ଦିନ ଖାଇବର ପାଖ୍ତୁନଖ୍ୱା ପ୍ରଦେଶରେ ପାକିସ୍ତାନୀ ବାୟୁସେନାର ବିମାନ ଆକ୍ରମଣରେ ମହିଳା ଏବଂ ଶିଶୁଙ୍କ ସମେତ ଅତି କମ୍ରେ 30 ଜଣଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ, ରାତି ପ୍ରାୟ 2ଟା ସମୟରେ ପାକିସ୍ତାନୀ ଯୁଦ୍ଧ ବିମାନ ତିରହା ଉପତ୍ୟକାର ମାତ୍ର ତାରା ଗାଁରେ ଆଠଟି L-76 ବୋମା ପକାଇଥିଲା, ଯାହା ଏକ ଭୟଙ୍କର ହତ୍ୟାକାଣ୍ଡ ଘଟାଇଥିଲା। ମୃତକଙ୍କ ମଧ୍ୟରେ ସମସ୍ତେ ସାଧାରଣ ନାଗରିକ ଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ପାକିସ୍ତାନୀ ବାୟୁସେନା ଏହି ଅଞ୍ଚଳରେ ତାଲିବାନ ଆଡ୍ଡାକୁ ଟାର୍ଗେଟ କରିଥିଲା, କିନ୍ତୁ ଏଥିରେ ଆହତ ହୋଇଛନ୍ତି ସାଧାରଣ ନାଗରିକ। ଏବେ ଆଜି ପାଇଁ ଥିଲା ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।